ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କଞ୍ଚା ଲଙ୍କା ଆଉ ସୋରିଷ ବଟା ପକାଇକି ଭେଣ୍ଡିର ଗୋଟେ ଟେଷ୍ଟି ରେସିପି, ଯେଉଁଟାକୁ ମୁଁ କିଭଳି ପ୍ରୋସେସ୍ରେ ବନେଇଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଅଳ୍ପ ଜିନିଷରେ ରେଡ଼ି ହେଇଯାଇଛି। ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ଟେଷ୍ଟି ଚଟପଟା ରେସିପିଟିକୁ। ତ ଭେଣ୍ଡିର ଏହି ମଜାଦାର ରେସିପିଟିକୁ ବନେଇବା ପାଇଁ ନା ଦେଖନ୍ତୁ, ମୁଁ ଏଠି ପାଖାପାଖି 400 ଗ୍ରାମ ଭେଣ୍ଡି ନେଇଛି। ଏଠି ଟିକେ ଛୋଟ ବଡ଼ ମୁଁ ମିଶାଇକି ରଖିଛି, ଯାହାର ମୁଣ୍ଡି ମୁଁ ବାଦ କରିନେଇଛି। ଯଦି ଭେଣ୍ଡି ଆପଣଙ୍କର ଛୋଟ ଥାଏ ତେବେ ଗୋଟା ଭେଣ୍ଡି ନେଇପାରିବେ, ଆଉ ଯଦି ଭେଣ୍ଡି ଆପଣଙ୍କର ବଡ଼ ବଡ଼ ଥାଏ ତେବେ ତାକୁ ମଝିରୁ କାଟି ମଧ୍ୟ ନେଇପାରିବେ। ଦେଖନ୍ତୁ, ଭେଣ୍ଡି ସବୁକୁ ମୁଁ ଏମିତି କାଟି ନେଇଛି। ଆଉ ଭେଣ୍ଡି କାଟିଲା ବେଳେ ଧ୍ୟାନ ଦେବେ, ମଝିରୁ ଏମିତି ଟିକେ କଟ୍ ଲଗାଇଦେବେ, ଯେମିତି ଦେଖିବେ ଭେଣ୍ଡି ଦେହରେ ଆମର ପୋକ ଅଛି କି ନାହିଁ। ତ ସେଇଭଳି ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡି ଗୁଡ଼ିକ କାଟି ନେଇଛି। ତ ତାପରେ ଏପଟେ ଆମେ ଗୋଟେ ମସଲା ରେଡ଼ି କରିବା, ଯାହା ପାଇଁ ମୁଁ ଗୋଟେ ଚାମଚ ହଳଦିଆ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କାର ମୁଁ କ୍ୱାଣ୍ଟିଟିଟା ଟିକେ ଅଧିକା ନେଇଛି, କାହିଁକିନା କଞ୍ଚା ଲଙ୍କା ଏଥିରେ ଟିକେ ଅଧିକା ପଡ଼ିଲେ ତରକାରୀର ଟେଷ୍ଟଟା ଆମର ବହୁତ ବଢ଼ିଆ ଆସିବ। ବେଶୀ କିଛି ମସଲା ଦରକାର ନାହିଁ, ବାସ୍ ଏଇ ସୋରିଷ, ଜିରା ଆଉ କଞ୍ଚା ଲଙ୍କାରେ ହିଁ ଆମର ରେଡ଼ି ହେଇଯିବ। ଦେଖିପାରୁଥିବେ, ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଏପଟେ ଆମେ ଆଉ ଗୋଟେ ପେଷ୍ଟ ରେଡ଼ି କରିବା। ପିଆଜ ଆଉ ଟମାଟୋକୁ ମିଶାଇବେନି ସାଥିରେ, ଆମେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିବା। ଆଉ ଟମାଟୋକୁ ଦେଖନ୍ତୁ, ମୁଁ ଏମିତି ଦରଦରା ଗ୍ରାଇଣ୍ଡ କରିନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ମୋର ଭଲ ଭାବରେ ଗରମ ହେଇଗଲାଣି ଆଉ ତା ଦେହରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଭେଣ୍ଡି ଗୁଡ଼ିକ ଆଡ଼୍ କରିବା। ଆଉ ଭେଣ୍ଡିକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଆମେ ଲୁଣ କି ହଳଦୀ ବିଲକୁଲ କିଛି ବି ଆଡ଼୍ କରିବାନି। ଆଉ ଏଇ ରେସିପିରେ ନା ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ ସୋରିଷ ତେଲ ହିଁ ଆଡ଼୍ କରିବା, ସୋରିଷ ତେଲରେ ହିଁ କୁକ୍ କରିବା। ବିଲକୁଲ ବି ଏଥିରେ ଘୋଡ଼ଣୀ ଲଗାଇବା ଦରକାର ନାହିଁ, ଏମିତି ହିଁ ଆମେ ତାକୁ ଫ୍ରାଏ କରିନେବା। ଭେଣ୍ଡି ତ କୁକ୍ ହେବା ପାଇଁ ବେଶୀ ସମୟ ଲାଗେନି, ବହୁତ ଅଳ୍ପ ସମୟ ମଧ୍ୟରେ ଭେଣ୍ଡି କୁକ୍ ହେଇଯାଏ। ତେଣୁ ଆମେ ଏହାକୁ ଘୋଡ଼ଣୀ ଲଗାଇବାନି, ସେମିତି ହିଁ ଭାଜି ନେବା। ଦେଖିପାରୁଥିବେ, ଭେଣ୍ଡି ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଭେଣ୍ଡି ମୋର ଅଧିକା ଭାଜି ହେଇନି, ବାସ୍ ପୁରା ଗ୍ରୀନି ଗ୍ରୀନି ଅଛି। ଏବେ ମୁଁ କଢ଼େଇରେ ଆଉ 2 ଚାମଚ ତେଲ ଆଡ଼୍ କରିବି। ସୋରିଷ ତେଲ ହିଁ ନେଇଛି। ତେଲ ଗରମ ହେଇଗଲା ପରେ ନା ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ କଳା ଜିରା ନେଇଛି, ତାକୁ ଆଡ଼୍ କରିଦେବି ଆଉ ଟିକେ ଫୁଟିବା ପାଇଁ ଛାଡ଼ିବି। କଳା ଜିରା ମୋର ଭଲ ଭାବରେ ଫୁଟି ହେଇଗଲା ପରେ ନା ମୁଁ ଯେଉଁ ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କରିବି ଆଉ ଟିକେ ଭଲ ଭାବରେ ଭାଜି ନେବି। ଆକ୍ଚୁଆଲି ଏଇ ରେସିପି ପାଇଁ ନା ବେଶୀ କିଛି ମସଲା ଦରକାର ହେବନି, ବାସ୍ ଅଳ୍ପ ମସଲାରେ ହେଇଯିବ। କିନ୍ତୁ ଏହାକୁ କୁକ୍ କରିବାର ପ୍ରୋସେସଟା ଟିକେ ଆମର ଅଲଗା ହେବ, ଯାହାଫଳରେ ବହୁତ ଟେଷ୍ଟି ଲାଗିବ। ଏଇଟା ବହୁତ ଟେଷ୍ଟି ଆଇଟମ୍। ପିଆଜ ଆଉ ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯଦି ଆପଣଙ୍କୁ ଟିକେ ଭଲ କଲର୍ ଦରକାର ତେବେ ତା ଦେହରେ ଆପଣ କାଶ୍ମୀରୀ ଲାଲ ମିର୍ଚି ହାଫ୍ ଚାମଚ ଆଡ଼୍ କରିପାରିବେ, ନହେଲେ ନାହିଁ, ସେଇଥିରେ କିଛି ଇଏ ନାହିଁ, କାହିଁକିନା ଆମର କଞ୍ଚା ଲଙ୍କା ତ ଦିଆହେଇଛି ମସଲାରେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବାସ୍ ଅଳ୍ପ କିଛି ସମୟ ଭାଜି ସାରିଲା ପରେ ମୁଁ କ'ଣ କରିବି, ତା ଦେହରେ ଭେଣ୍ଡିକୁ ସବୁ ଆଡ଼୍ କରିଦେବି। ଭଲ ଭାବରେ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ଆପଣ ପୁରା ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ। ତାପରେ ଆମେ କ'ଣ କରିବା ନା ଏ ଯେଉଁ ସୋରିଷ, କଞ୍ଚା ଲଙ୍କା ଆଉ ଜିରାର ବଟାକୁ ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଟିକେ ଭଲ ଭାବରେ ଭେଣ୍ଡି ସହିତ ମିଶାଇ ନେବା। ସୋରିଷ ମସଲାକୁ ତ ଆମେ ବେଶୀ ଭାଜିବାନି।
ଲାଷ୍ଟରେ ଆମେ ଯେଉଁ ସୋରିଷ, ଜିରା, କଞ୍ଚା ଲଙ୍କାକୁ ଏଇଥିପାଇଁ ଆଡ଼୍ କଲେ, କାହିଁକିନା ଆମେ ଏସବୁକୁ ଅଧିକା କୁକ୍ କରିବାନି। ଅଧିକା ଯଦି ଆମେ କୁକ୍ କରୁଛେ, ତେବେ ସୋରିଷ ପିତା ଲାଗିବ, କଞ୍ଚା ଲଙ୍କାର ଫ୍ଲେଭର୍ ଅଧିକା ରହିବନି ଜିରା କଞ୍ଚା ଲଙ୍କାର। ସେଇଥିପାଇଁ ଆମେ ଏହାକୁ ଅଧିକା ଆଉ ଭାଜିବାନି। ତା ଦେହରେ କ'ଣ କରିବା ନା ହାଫ୍ କପ୍ ଏଠି ପାଣି ଆଡ଼୍ କରିଦେବା। ବାସ୍, ବେଶୀ ଏହାକୁ ଗ୍ରେଭି ରଖିବେନି, ବାସ୍ ଏମିତି ଟିକେ ଝୁକଝୁକିଲା ହିଁ ରଖିବେ। ଆମେ ଏହାକୁ ଘୋଡ଼ଣୀ ଲଗେଇକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖିପାରୁଥିବେ, 2 ମିନିଟ୍ ଆମର ହେଇଗଲାଣି। ଭେଣ୍ଡି ମଧ୍ୟ ଆମର ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା। ଏଇଠି ଆମେ କ'ଣ କରିବା ନା ତା ଦେହରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ନିହାତି ଆଡ଼୍ କରିବେ। ଆମେ ଫାଷ୍ଟରୁ ତ କଳା ଜିରାର ଛୁଙ୍କ ପକାଇଥିଲେ, ଆଉ ଏବେ ଲାଷ୍ଟରେ ଯଦି କଞ୍ଚା ସୋରିଷ ତେଲ ଆଡ଼୍ କରୁଛେ ନା, ତେବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ୟାକୁ ଆପଣ ଗରମ ଗରମ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ କିମ୍ବା ପଖାଳ ସହିତ ହେଉ, ପୁରା ଆରାମସେ ମଜା ନେଇକି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରିଲେ ମୁଁ ଏଇ କଞ୍ଚା ଲଙ୍କା ସୋରିଷ ବଟା ଦେଇକି ଭେଣ୍ଡିର ଗୋଟେ କେତେ ସୁନ୍ଦର ଟେଷ୍ଟି ଆଇଟମ୍ଟା ରେଡ଼ି କରିଦେଲି। ତ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।